ସର୍ବପ୍ରଥମ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ଦଶମତୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି 4.5 କୋଟି ଓଡ଼ିଶାର ଜନସାଧାରଣକୁ ଯୋଉ ବାର୍ତ୍ତା ନେଇକରି ଆମେ ଯାଇଥିଲୁ ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିକରି ଯୋଉ କଥା ଲୋକଙ୍କ ପାଖରେ ରଖିଥିଲେ କି ସତ୍ତା ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣ ସେ କଥାଟାକୁ ଗ୍ରହଣ କରିକରି ସତ୍ତାକୁ ପରିବର୍ତ୍ତନ କରିଛନ୍ ଏବଂ ଆଜି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ରୂପେ ମାନ୍ୟ କେଉଁଝରର ବିଧାୟକ ଆଜି ମୁଖ୍ୟମନ୍ତ୍ରୀ ଆକାରରେ ନିର୍ବାଚିତ ସର୍ବସହମତି କ୍ରମେ କରାଗଲା। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମ ଯୋଉ ପର୍ଯ୍ୟବେକ୍ଷକ ମାନ୍ୟ ଶ୍ରୀ ରାଜନାଥ ସିଂ ଏବଂ ଶ୍ରୀ ଭୂପେନ୍ଦ୍ର ଯାଦବ, ଆମ କେନ୍ଦ୍ରର ତିନି ଜଣ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଜୁଏଲ ଓରାମ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସମଗ୍ର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ଆମର ଯୋଉ ଦୁଇ ଜଣ ପ୍ରଭାରୀ, ସହ ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର, ଶ୍ରୀମତୀ ଲତା ଉସେଣ୍ଡି ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଆଉ ତା ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି ଆମ ଉପରେ ସେ ତାଙ୍କର ବିଶ୍ୱାସ ରଖିକରି ତାଙ୍କ ସହ ଉପ ମୁଖ୍ୟମନ୍ତ୍ରୀ ଆକାରରେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ ତୁଳେଇବା ପାଇଁ ଯୋଉ କଥା ବାର୍ତ୍ତା ଆମେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଦେଇଛୁ, ଆମେ ତାକୁ ଖାଲି କଥାରେ ରଖିବୁ ନାହିଁ, ତାକୁ କାର୍ଯ୍ୟରେ ଆସନ୍ତା ଦିନମାନଙ୍କୁ ତାକୁ ସମ୍ପୂର୍ଣ୍ଣ କରିବୁ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଆମେ ଦେଇଛୁ ତାକୁ ସମ୍ପୂର୍ଣ୍ଣ ଆକାରରେ ଲୋକଙ୍କ ପାଖକୁ ନେବୁ ଏବଂ ଯୋଉ ମାନ୍ୟ ପ୍ରଧାନମନ୍ତ୍ରୀ କଥା କହିଥିଲେ କି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ, ସେ ଏକ ନମ୍ବର ରାଜ୍ୟ ଏଇ 5 ବର୍ଷ ଭିତରେ କରିବା ପାଇଁ ଆମେ ସମସ୍ତେ ଏକ ହେଇକରି କାର୍ଯ୍ୟ କରିବୁ। ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଆପଣମାନେ ଆମ ବାର୍ତ୍ତାକୁ ଠିକ ଆକାରରେ ଲୋକଙ୍କ ପାଖକୁ ପହଞ୍ଚାଇଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସକ୍ଷମ ହେଇପାରିଛି। ଏବଂ ଆପଣଙ୍କ କଥା ବି ଆମେ ଯୋଉ କହିଥିଲୁ, ଯୋଉ ବିଧାନସଭା ଭିତରକୁ ଏବଂ ସେକ୍ରେଟେରିଏଟ ଭିତରକୁ ପ୍ରବେଶ ଆପଣମାନଙ୍କର ବନ୍ଦ ଅଛି, ତା ଉପରେ ବି ବହୁତ ଶୀଘ୍ର ଆମେ ପଦକ୍ଷେପ ନେବୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଏବେ।